ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଆପଣମାନେ ଯେଉଁ ପ୍ୟାନକାର୍ଡ ପାଇଁ ଆବେଦନ କରନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ବା ଆପଣଙ୍କର NSDL ପାଖରେ, ତାହା ଆପଣମାନେ ବର୍ତ୍ତମାନ 4 ଘଣ୍ଟାରେ ପାଇପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ନିୟମଟି ଯେଉଁଟା ଏଇ ସୁବିଧାଟି ଆପଣମାନଙ୍କ ପାଇଁ ଲାଗୁ କରିଛି ଆପଣମାନଙ୍କର CBDT, ଯେଉଁଟାକି Central Board of Direct Tax Authority, ଯାହା ସମ୍ବନ୍ଧରେ ଆପଣମାନଙ୍କୁ ତଥ୍ୟ ଦେବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଆଉ ଡେରି କରନ୍ତୁନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର CBDTର ମୁଖ୍ୟ ସୁଶୀଲ ଚନ୍ଦ୍ରା ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ପ୍ୟାନକାର୍ଡ ମାତ୍ର 4 ଘଣ୍ଟା ସମୟ ଭିତରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ନିବେଦନ କରନ୍ତି, ତେବେ ଆପଣମାନଙ୍କୁ ସାଧାରଣତଃ ବର୍ତ୍ତମାନ ଟାଇମ୍ରେ ଆପଣମାନଙ୍କୁ ମିନିମମ୍ 15 ଦିନ ଖଣ୍ଡେ ଲାଗୁଛି, ଯେଉଁଟାକି ଆପଣମାନଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ CBDTର ନ୍ୟୁ ରୁଲ୍ ଅନୁସାରେ ସେ ଗୋଟେ ନୂଆ ସୁବିଧା ବର୍ତ୍ତମାନ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସେ ବର୍ତ୍ତମାନ ଇଲେକ୍ଟ୍ରୋନିକାଲି ଆପଣମାନଙ୍କ ପାଖରେ ପ୍ୟାନକାର୍ଡ ପହଞ୍ଚାଇବାର ସୁବିଧା ଷ୍ଟାର୍ଟ କରିବା, ଯେଉଁଟାକି ବର୍ଷେ ଖଣ୍ଡେ ପ୍ରୋଜେକ୍ଟ ଲାଗିବ, ଯେଉଁଟାକି ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆପଣଙ୍କର Central Board of Direct Tax Authority ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି। ଏବଂ ଆଉ ଗୋଟେ ଜିନିଷ ହେଉଛି କି ଆପଣମାନେ ଯେଉଁ ପ୍ୟାନକାର୍ଡ ଆବେଦନ କରୁଥିଲେ, ଯେଉଁଥିପାଇଁ କି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ଅନ୍ୟ କୌଣସି ଡକୁମେଣ୍ଟ ପାଇଁ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ବିଭିନ୍ନ ପ୍ରକାର ଡକୁମେଣ୍ଟର ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କେବଳ ଗୋଟିଏ ଜିନିଷର ହିଁ ଆବଶ୍ୟକତା ପଡ଼ିବ, ଯେଉଁଟାକି ଆପଣମାନଙ୍କର ଆଧାର କାର୍ଡ଼ର ହିଁ ଆବଶ୍ୟକତା ପଡ଼ିବ। ତ ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତେବେ ଆପଣମାନେ 4 ଘଣ୍ଟା ମଧ୍ୟରେ ଆପଣମାନଙ୍କର ପ୍ୟାନକାର୍ଡ ପାଇପାରିବେ। ଏହି ସୁବିଧାଟି ଲାଗୁ ହେଇଯିବ ଅତି ଶୀଘ୍ର ଆପଣମାନଙ୍କ ପାଇଁ। ତ ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି, ଆପଣମାନେ ଡାଇରେକ୍ଟଲି ଯାଇକି CBDT ସାଇଟ୍ରେ ଆପଣମାନେ ଦେଖିପାରିବେ ଏବଂ NSDL ସାଇଟ୍ରେ ମଧ୍ୟ ଦେଖିପାରିବେ। ତ ଆପଣମାନଙ୍କର ଯଦି ପ୍ୟାନକାର୍ଡ ଆବେଦନ କରିବାର ଅଛି, ୟା ପରେ ଆପଣମାନଙ୍କ ପାଇଁ ଏହି ସୁବିଧାଟି ଜାରି ହେଇଯିବ। ଏବଂ ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ଆଧାର କାର୍ଡ଼ ଆବେଦନ କରିଦିଅନ୍ତୁ। କ'ଣ ପାଇଁ ନା ଆପଣମାନଙ୍କର ପ୍ୟାନକାର୍ଡ ଆବେଦନ କରିବା ପାଇଁ ଆପଣମାନଙ୍କର ଆଧାର କାର୍ଡ଼ଟି ମାଣ୍ଡାଟୋରି ହେଇଯିବ ଏବଂ ସେଇଟା ଗୋଟିଏ ମାତ୍ର ଡକୁମେଣ୍ଟ, ଯେଉଁଟାକି ଦ୍ୱାରା କି ଆପଣମାନେ ହିଁ ପ୍ୟାନକାର୍ଡ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ 4 ଘଣ୍ଟା ଭିତରେ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଗୋଟେ ଛୋଟ ନ୍ୟୁଜ୍ ହେଲେ ମଧ୍ୟ ଏଇଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, କାରଣ ସମସ୍ତ ସୁବିଧା ସୁଯୋଗ ଯାହାକି ଆପଣମାନେ ପରବର୍ତ୍ତୀ ସମୟରେ ପାଇବେ, ଯାହାକି ଯଦି ଆପଣମାନେ ଏବେ ସେ ସମୟରେ ଅବଗତ ହେଇପାରିବେ, ତେବେ ଆପଣମାନଙ୍କୁ ସେଇ ଟାଇମ୍ରେ ତା ସହିତ ଆପଣମାନେ ଫ୍ୟାମିଲିଆର ହେଇପାରିବେ। ତ ଏଇଟା ମୋର ପଦକ୍ଷେପ ଆପଣମାନଙ୍କୁ ଅବଗତ କରିବାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟାୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।